ମୁଁ ଆଉ କେବେ ମଟନ ଖାଇବିନି। ମୁଁ ମଟନ ଖାଇବା ପୁରା ଛାଡ଼ି ଦେଇଛି। ମଟନ ଯେତିକି ଖାଇଲି ସେତିକି ବୁଦ୍ଧି ଶିଖିଲି। ଯେଉଁ ମଟନ ପାଇଁ ମୋ ବାହାଘର ଭାଙ୍ଗିଗଲା, ସେଇ ମଟନ ମୁଁ ଆଉ କେବେ ହେଲେ ଖାଇବି ନାହିଁ। ମଟନ ପାଇଁ ଆଜି ମୁଁ ଶିଶୁପାଳ ହୋଇଗଲି। ହଁ ଆଜ୍ଞା, ମଟନ ପାଇଁ ବାହାଘର ଭାଙ୍ଗିଛି ବୋଲି କନ୍ୟା ଘରର ମିଛ ଅଭିଯୋଗ ପରେ ଏବେ ଏମିତି କିଛି ଭାବୁଥିବେ ଶିଶୁପାଳ ହୋଇଥିବା ବର ଜଣକ। କହୁଥିବେ, କାନ ମୋଡ଼ି ଚାପୁଡ଼ା ଖାଉଛି, ଆଉ କେବେ ମଟନ ଖାଇବିନି। ମଟନ କାହା ବାହାଘର ବି ଭାଙ୍ଗିପାରେ ତାହା ଅସମ୍ଭବ ଲାଗୁଥିବ, କିନ୍ତୁ ଏଠି ଜଣେ କନ୍ୟାଙ୍କ ଅଭିଯୋଗ ମୁତାବିକ ବରପକ୍ଷ ମଟନ ଖାଇବାକୁ ମାଗିଲେ ବୋଲି ସେ ବାହାଘରକୁ ଭାଙ୍ଗିଦେଲେ। ମଟନ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ହେଲେ ଏମିତି ଘଟଣା ଘଟିଲା ପରେ ବର ଜଣକ ଏବେ ମଟନ ଖାଇବା କଥା ବିଲକୁଲ ବି ଭାବୁନଥିବେ। କାରଣ ମଟନ ଖାଇବାକୁ ନେଇ ବାହାଘର ଭାଙ୍ଗିଥିବା ମିଛ ଅଭିଯୋଗ ହୋଇଛି ତାଙ୍କ ନାଁରେ। ଆଉ ଯେତେବେଳେ ବି ସେ ମଟନ ଖାଇବେ, ତାଙ୍କର ତାଙ୍କ ବାହାଘର ଭାଙ୍ଗିବା କଥା ମନେ ପଡ଼ିଯିବ। ମିଛ ମଟନକୁ ନେଇ କେତେ ବଡ଼ କାଣ୍ଡ ହୋଇଗଲା ତାକୁ ଭାବିବାକୁ ଲାଗିବେ। ଯଦି ଦେଖିବା, କନ୍ୟା ପକ୍ଷ ଏବଂ ବରପକ୍ଷଙ୍କ ମଧ୍ୟରେ ଏନେଇ ଅନେକ ବିବାଦ ଆରମ୍ଭ ହୋଇଛି। କାରଣ କନ୍ୟା ପକ୍ଷ ମଟନ ପାଇଁ ବାହାଘର ଭାଙ୍ଗୁଥିବା କହୁଥିବା ବେଳେ ବରପକ୍ଷ ଏହାକୁ ପୂରା ଭିତ୍ତିହୀନ ବୋଲି କହିଛନ୍ତି। କନ୍ୟା ପକ୍ଷ ମିଛ କହି ଏମିତି ବାହାଘର ଭାଙ୍ଗିଥିବା ବରପକ୍ଷ କହିଛନ୍ତି। ସାମାନ୍ୟ କଥାକୁ ବଡ଼ କରି ଦେଖାଇଛନ୍ତି କନ୍ୟା ପକ୍ଷ ବୋଲି ଅଭିଯୋଗ ହୋଇଛି। Bureau report, Odisha Bhaskar.